ହ୍ୟାଲୋ ପିଲାମାନେ, this is your mentor Zoology Odia. ଆଜିର ଭିଡ଼ିଓରେ ଡିସ୍କସ୍ କରିବା all about the coupled reaction, which is core paper 10ର lecture number 7। ୟାର ପୂର୍ବରୁ ଆମେ ଅଲରେଡ଼ି ଛଅଟି ଲେକ୍ଚର ନେଇସାରିଛେ କୋର୍ ପେପର୍ 10ର ୟୁନିଟ୍ 1 ଉପରେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ କମ୍ପ୍ଲିଟ୍ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ, ତୁମେ ଯାଇକି ଚେକ୍ କରିପାରିବା। ସମୟ ନଷ୍ଟ ନ କରି ଚାଲ ଷ୍ଟାର୍ଟ କରିବା ଆଜିର video, which is all about coupled reaction. Okay, so now ଏଇ ଯେଉଁ କପଲ୍ଡ ରିଆକ୍ସନ୍ ରହିଲା, ଆମକୁ ଇଣ୍ଟ୍ରୋଡକ୍ସନ୍ ବୁଝିବାକୁ ପଡ଼ିବ କ'ଣ ନା କପଲ୍ଡ ରିଆକ୍ସନ୍ ଆମେ କହୁଛେ କାହାକୁ? Coupled reaction are the pair of chemical reaction that occur, reaction providing energy required to drive other. ମାନେ କି ଦୁଇଟା ରିଆକ୍ସନ୍ ଦରକାର। କପଲ୍ଡ ମତଲବ ବୁଝୁଛ? ଦୁଇଟି ରିଆକ୍ସନ୍ ଦରକାର, ଯେଉଁ ଗୋଟେ ରିଆକ୍ସନ୍ ଆଉ ଗୋଟେକୁ କ'ଣ କରିବ ନା ଏନର୍ଜି ପ୍ରୋଭାଇଡ଼ କରିବ, ଯାହାଦ୍ୱାରା ସେମାନେ ସ୍ପଣ୍ଟେନିୟସଲି ରିଆକ୍ଟ କରିପାରିବେ। ଯେମିତିକି ଏଠି କ୍ଲିୟରଲି ମେନସନ୍ ଅଛି କ'ଣ ନା ଦେଖ, ଗୋଟେ ରହିଲା କି ଯେଉଁ enabling energetically unfavorable reaction to produced by coupling them with the energetically favorable reaction. ଯେଉଁ ରିଆକ୍ସନ୍ ୱିଦାଉଟ୍ ଏନର୍ଜିର ହେଉଛି, ସ୍ପଣ୍ଟାନିୟସଲି ହେଉନାହିଁ, ତାକୁ କପଲ୍ଡ ରିଆକ୍ସନ୍ ଦ୍ୱାରା ଆମେ ଏନର୍ଜି ଦେଇକି ଏନର୍ଜେଟିକାଲି ଫେଭରେବଲ୍ କରିପାରିବା, ଯାହାକୁ ଆମେ ଏକ୍ଜର୍ଗୋନିକ୍ କହିଲେ। ଆଉ ଯେଉଁଟା ଏନର୍ଜେଟିକାଲି ଅନଫେଭରେବଲ୍, ତାକୁ ଆମେ ଏଣ୍ଡରଗୋନିକ୍ କହିଲେ। ଏଇ ଯେଉଁ ଦୁଇଟା ରିଆକ୍ସନ୍ ରହିଲା, କ'ଣ ହୁଏ ନା ଆମର ଯେଉଁ ରହିଲା energetically favourite reaction, which is exergonic, ଏଇ ରିଆକ୍ସନ୍ରୁ ଏନର୍ଜି ଯାଇକି ଆମର ଏଣ୍ଡରଗୋନିକ୍ ରିଆକ୍ସନ୍କୁ ସ୍ପଣ୍ଟେନିୟସ୍ କରେ। ଆଣ୍ଡ ଏ କମ୍ପ୍ଲିଟ୍ ପ୍ରୋସେସ୍ରେ କ'ଣ ହୁଏ ନା ଏଟିପିର ୟୁଜ୍ ହୁଏ ବା ଏନର୍ଜିର ୟୁଜ୍ ହୁଏ, and that complete process is known as coupled reaction. ଡାଇଗ୍ରାମାଟିକାଲି ବୁଝିବା ତ ଦେଖ, ଏ ଯେଉଁ ଡାଇଗ୍ରାମ ତୁମେ ଦେଖୁଛ, which is ଏଠି ମୁଁ କ୍ଲିୟରଲି ମେନସନ୍ କରୁଛି ଗୋଟେ ଅନକପଲ୍ଡ ରିଆକ୍ସନ୍, ଗୋଟେ କପଲ୍ଡ ରିଆକ୍ସନ୍। ତ ତୁମେ ଦେଖୁଛ ଅନକପଲ୍ଡ ରିଆକ୍ସନ୍ରେ କ'ଣ ନା ଗ୍ଲୁକୋଜ୍ ଫ୍ରୁକ୍ଟୋଜ୍ ସହିତ ମିଶି ଯାଉଛି ଆଣ୍ଡ ତୁମକୁ ସୁକ୍ରୋଜ୍ର ମଲିକ୍ୟୁଲ୍ ମିଳିଯାଉଛି, ରାଇଟ୍? ବଟ୍ here ଏଠି ଆମକୁ ଗୋଟେ ଦୁଇଟା, ଆମେ ମୁଁ ରିପିଟ୍ କଲି ନା କି ଆମେ କହିଲେ ଦୁଇଟା ରିଆକ୍ସନ୍ ଦରକାର ଆଣ୍ଡ ଗୋଟେ ତାଙ୍କ ଭିତରୁ କ'ଣ ହେଇଥିବା ଦରକାର ନା ଏଣ୍ଡରଗୋନିକ୍, ଆଉ ଗୋଟେ ଏକ୍ସର୍ଗୋନିକ୍ ହେଇଥିବା ଦରକାର। ଏ ଯେଉଁ ଦୁଇଟା ରିଆକ୍ସନ୍ ଦେଖୁଛ, ଏଠି ଫାର୍ଷ୍ଟ ଗ୍ଲୁକୋଜ୍ କ'ଣ ହେଉଛି ନା ଏଟିପି ସହିତ ମିଶୁଛି, and we know about that କି ଏଟିପି ହେଉଛି ADP plus PI। ଏଡିପିରେ ଯଦି ତୁମେ କ'ଣ କରିବ ନା ଫସ୍ଫେଟ୍ ମଲିକ୍ୟୁଲ୍ ମିଶାଇ ଦେବ, ତ ସେ କ'ଣ ହେଇଯିବ ନା ଏଟିପି, ରାଇଟ୍? ସୋ ଏଇ ଯେଉଁ ଏଟିପି ରହିଲା ନା, ଏଟିପି ସହିତ ମିଶିକି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍, ତ ଗ୍ଲୁକୋଜ୍ ଫସ୍ଫେଟ୍ ହେଇଯିବ ପ୍ଲସ୍ ଏଡିପି ବଳିଯିବ। ଯେଉଁ ଫସ୍ଫେଟ୍ ମଲିକୁଲଟା ଏଇଠି ରହିଲା, ଏଇ ଫସ୍ଫେଟ୍ଟା ଗ୍ଲୁକୋଜ୍ ସହିତ ଲାଗିଯିବ। ଦେନ୍ କ'ଣ ହେବ ନା ଆମର ଯେଉଁ ତୁମେ ରହିଲା ଗ୍ଲୁକୋଜ୍ ଫସ୍ଫେଟ୍, ଇଏ ଫ୍ରୁକ୍ଟୋଜ୍ ସହିତ ମିଶିକି ଆମକୁ ସୁକ୍ରୋଜ୍ ତ ମିଳିଯିବ ଆଣ୍ଡ ଫସ୍ଫେଟ୍ ମଲିକୁଲ ପୁଣି ସେପାରେଟ୍ ହେଇଯିବ। But the thing is that କି ରିଆକ୍ସନ୍ ସ୍ପଣ୍ଟାନିୟସଲି ହେବ and that is known as your coupled reaction, all right? ତ ମୁଭ୍ କରିବା, what are the basic concept of coupled reaction? जो ये जो coupled reaction ରହିଲା, it is all about ଗୋଟେ exergonic reaction release କରେ ଏନର୍ଜି, ଠିକ୍ ଅଛି, ଯାହାକି ଡେଲ୍ ଜି, ଯାହାର ଡେଲ୍ ଜି ବା ଡେଲ୍ଟା ଜି ନେଗେଟିଭ୍ ରହିଥାଏ, ଠିକ୍ ଅଛି, and can occur spontaneously. An exergonic reaction require an input energy that has a positive delta G. ଦେଖ, ଏ ଯେଉଁ ଏଣ୍ଡରଗୋନିକ୍ ରହିଲା ନା, ୟାର ଡେଲ୍ଟା ଜି ପଜିଟିଭ୍ ଥାଏ, କିନ୍ତୁ ଏକ୍ସର୍ଗୋନିକ୍ ରିଆକ୍ସନ୍ର ଡେଲ୍ଟା ଜି ନେଗେଟିଭ୍ ଥାଏ। ସେଥିପାଇଁ କ'ଣ ହୁଏ ନା ଯେଉଁ ଡେଲ୍ଟା ଜି ବାଲା ଯିଏ ରହିଲା, ଯାହାର ନେଗେଟିଭ୍ ଭ୍ୟାଲ୍ୟୁ, ଏକ୍ସର୍ଗୋନିକ୍, ସିଏ କ'ଣ କରିପାରିବ ନା ଏନର୍ଜି ଦେଇପାରିବ। ବଟ୍ କାହାକୁ ଏନର୍ଜି ଦେବ ନା ଏଣ୍ଡରଗୋନିକ୍ ରିଆକ୍ସନ୍କୁ, ଯାହାଦ୍ୱାରା ସିଏ ବି ସ୍ପଣ୍ଟାନିୟସଲି ହେଇପାରିବ। By coupling an exergonic reaction with an endergonic reaction, overall process can be energetically favorable. ଯେଉଁଟା ଏନର୍ଜେଟିକାଲି ଫେଭରେବଲ୍ କଣ୍ଡିସନ୍ ବା ରିଆକ୍ସନ୍ ନୁହେଁ, ତାକୁ ଆମେ ଏଣ୍ଡରଗୋନିକ୍ କହୁଥିଲେ, ଏଣ୍ଡରଗୋନିକ୍ ରିଆକ୍ସନ୍। ବଟ୍ ଯେତେବେଳେ ଆମେ ଗୋଟେ ଏକ୍ସର୍ଗୋନିକ୍ ରିଆକ୍ସନ୍ ସହିତ ତାକୁ କମ୍ବାଇନ୍ କରିକି କରିବା ବା କପଲ୍ଡ କରେଇବା, ସେ କେସ୍ରେ କ'ଣ ହେବ ନା ବୋଥ୍ ହେଇଯିବେ ଏନର୍ଜେଟିକାଲି ଫେଭରେବଲ୍ ଆଣ୍ଡ ତାଙ୍କୁ ଆମେ କହିଲେ କ'ଣ ନା coupled reaction. And this about the some basic concept. Then ଆମେ ଜାଣିବା ଦରକାର role of ATP in coupled reaction. Coupled ରିଆକ୍ସନ୍ରେ ଏଟିପିର ରୋଲ୍ କ'ଣ? ଏଟିପିକୁ ଆମେ ଇନଭଲ୍ଭ କରୁ କପଲ୍ଡ ରିଆକ୍ସନ୍ରେ କ'ଣ ପାଇଁ ନା intermediary transfer of energy from exergonic to endergonic reaction. Exergonic ଆଉ ଏଣ୍ଡରଗୋନିକ୍ ରିଆକ୍ସନ୍ ଯେଉଁ ରହିଲା ଆମର, ଆମେ ବୁଝିଲେ କେଉଁଟା ଏକ୍ସର୍ଗୋନିକ୍, କେଉଁଟା ଏଣ୍ଡରଗୋନିକ୍। ନା ଆମେ ଜାଣିଲେ କି ଏକ୍ସର୍ଗୋନିକ୍ ରିଆକ୍ସନ୍ରୁ ଏଣ୍ଡରଗୋନିକ୍ ରିଆକ୍ସନ୍କୁ ଏନର୍ଜି ଯିବ ବା ଏନର୍ଜି ଗଲେ ବୋଥ୍ ଆର୍ ସ୍ପଣ୍ଟାନିୟସ୍ ହେଇଯିବେ। ବଟ୍ ସେ ଯେଉଁ ଏନର୍ଜି ଯିବ, ସେଥିପାଇଁକା ଇଣ୍ଟରମିଡ଼ିଏଟରୀ ରୋଲ୍ କିଏ ପ୍ଲେ କରେ ନା ଏଟିପି।
All right, the hydrolysis of ATP to ADP. ATP ଯେତେବେଳେ ମୁଁ ତୁମକୁ ବ୍ରେକ୍ ଡାଉନ୍ କରିକି ଦେଖିଲି ନା, ATP ଯେତେବେଳେ ବ୍ରେକ୍ ହେବ, ସିଏ ADP plus PI ଦୁଇଟା ମଲିକୁଲରେ ପରିଣତ ହେଇଯିବ। Then phosphate is highly exergonic reaction that releases energy. Phosphate କ'ଣ କରେ ନା ରିଲିଜ୍ କରେ energy, and this energy can be harnessed to drive endergonic reaction. ମାନେ କି ଯେଉଁ ଫସ୍ଫେଟ୍ ମଲିକୁଲ, ଫସ୍ଫେଟ୍ ରହିଲା, ସେ କ'ଣ କରିବ ନା ଏଣ୍ଡରଗୋନିକ୍ ରିଆକ୍ସନ୍କୁ ତାର ଏନର୍ଜି ହାର୍ନେସ୍ଡ କରିବାକୁ ଦେବ। Okay, and through the process of phosphorylation, where a phosphate group from ATP is transferred to another molecule. ATP ରେ ଥିବା ତିନୋଟି ଫସ୍ଫେଟ୍ରୁ ଗୋଟିଏ ଫସ୍ଫେଟ୍ ପଳେଇ ଆସିବ, ଆମର ଗ୍ଲୁକୋଜ ପାଖରେ ଲାଗିଯିବ, ଯେଉଁଟା ମୁଁ ତୁମକୁ ଡାଇଗ୍ରାମେଟିକାଲି ଦେଖେଇଥିଲି। All right, okay, so move କରିବା। ଏଇଠି ଦେଖିନିଅ, ଗୋଟେ ATPର ସାଇକେଲ ତୁମକୁ ଦେଖେଇଛି, just to have a brief idea about କି ଦେଖ, ଏଇଠି ତୁମେ କ'ଣ ଦେଖୁଛ ନା this is ATP, adenosine triphosphate. ଏଇ ତୁମକୁ ଦେଖ, ତିନିଟା ଫସ୍ଫେଟ୍ ମଲିକୁଲ ଦେଖିବାକୁ ମିଳୁଛି। ଯେତେବେଳେ ଫସ୍ଫେଟ୍କୁ ରିମୁଭ୍ କରିଦେବା ନା, ଦେଖ ଏଠି ଏନର୍ଜି ରିଲିଜ୍ ହେଉଛି। ଫସ୍ଫେଟ୍ ଆଟମ୍ ବାହାରିଲା ଆଣ୍ଡ ଏଠି ଦେଖ ଫସ୍ଫେଟ୍ ଗ୍ରୁପ୍ ବାହାରିଲା, ଏଠି ତୁମର ଏନର୍ଜି ବାହାରିଲା। ଦେନ୍ କ'ଣ ହେବ ନା ATP ହେଇଯିବ ADP, ଆଡେନୋସାଇନ୍ ଡାଇଫସ୍ଫେଟ୍। ତିନିଟା ଥିଲା, ଗୋଟେ ଫସ୍ଫେଟ୍ ପଳେଇଲା, ଆଉ ଦୁଇଟା ରହିଲା। ଏଇ ଆଡେନୋସାଇନ୍ ଡାଇଫସ୍ଫେଟ୍ ଆମେ ଯେତେବେଳେ ଏନର୍ଜି ଆଡ଼୍ କରିବା, ଫସ୍ଫେଟ୍ ଗ୍ରୁପ୍ ଆଡ଼୍ କରିବା, ସେ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ପୁଣି ହେଇଯିବ। This is known as your ATP ADP cycle. ବହୁତ ହି ସିମ୍ପଲ୍। ଓକେ, ସୋ ମୁଭ୍ କରିବା ମେକାନିଜିମ୍ ଅଫ୍ କପଲିଂ। କପଲିଂ କେମିତି ହୋଇଥାଏ, ତାର ମେକାନିଜିମ୍ କ'ଣ? ସୋ କପଲିଂ ମୁଖ୍ୟତଃ ଦୁଇ ପ୍ରକାରରେ ହୋଇଥାଏ। ଗୋଟେ ହେଉଛି ଡାଇରେକ୍ଟ କପଲିଂ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ କପଲିଂ। ତ ଡାଇରେକ୍ଟ କପଲିଂ କେସ୍ କ୍ଷେତ୍ରରେ କ'ଣ ହୁଏ ନା ନର୍ମାଲି କହିବାକୁ ଗଲେ ଯେଉଁ exergonic hydrolysis of ATP is directly linked to an endergonic reaction. ATP ଯେତେବେଳେ ହାଇଡ୍ରୋଲାଇସିସ୍ ହେବ, ହାଇଡ୍ରୋଲାଇସିସ୍ ମତଲବ ATP ଯେତେବେଳେ H2O ସହିତ ମିଶିବ, ଠିକ୍ ଅଛି, H2O ସହିତ ମିଶାଇବ ମାନେ ହିଁ ହେଉଛି ହାଇଡ୍ରୋଲାଇସିସ୍ ବା ୱାଟର ସହିତ ରିଆକ୍ସନ୍ କରିବ। ତ directly link one endergonic reaction, often through the formation of phosphorylated intermediate. ଯେଉଁ ଇଣ୍ଟରମିଡ଼ିଏଟ୍ କ'ଣ କରିବ, ଯେମିତିକି ଏଠି ଗୋଟେ ଏକ୍ଜାମ୍ପଲ୍ ପାଇଁକା ଆମେ ମେନସନ୍ କରିଛେ କ'ଣ ନା ଦେଖ, ଯେଉଁ ଗ୍ଲାଇକୋଲାଇସିସ୍ ପ୍ରୋସେସ୍ ରହିଲା, ଆମେ କ'ଣ ଜାଣିଛେ ନା ଗ୍ଲାଇକୋଲାଇସିସ୍ ପ୍ରୋସେସ୍ ଆମର ସେଲ୍ର ସାଇଟୋପ୍ଲାଜମରେ ହୋଇଥାଏ। ଏ ପ୍ରୋସେସ୍ରେ the phosphorylation of glucose to glucose 6 phosphate. ଆମର ଗ୍ଲାଇକୋଲାଇସିସ୍ ପ୍ରୋସେସ୍ରେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହୁଏ ନା ଗ୍ଲୁକୋଜଟା ଗ୍ଲୁକୋଜ 6 ଫସ୍ଫେଟ୍ ହୁଏ, ଗ୍ଲୁକୋଜ 1,6 ବାଇଫସ୍ଫେଟ୍ ହୁଏ, ଦେନ୍ ଫ୍ରୁକ୍ଟୋଜ 6 ଫସ୍ଫେଟ୍ ହୁଏ, ଦେନ୍ ଏମିତି କନଭର୍ଟ ହୁଏ ନା ଅପ୍ ଟୁ the ପାଇରୁବେଟ୍, ଏମିତିକା କନଭର୍ଟ ହୁଏ। ଯେଉଁ ଗ୍ଲାଇକୋଲାଇସିସ୍ ରହିଲା, ଡିଟେଲ୍ ଭିଡ଼ିଓ ଆଣିବା ତା ଉପରେ। ବଟ୍ ଗ୍ଲାଇକୋଲାଇସିସ୍ ପ୍ରୋସେସ୍ ଆମର ଫର୍ମେସନ୍ ହେଉଥିଲା ପାଇରୁବେଟ୍, ବଟ୍ ସେ ପାଇରୁବେଟ୍ ହେବା ପାଇଁକା ଫର୍ଷ୍ଟ ଷ୍ଟେପ୍ରେ ସେ କ'ଣ ଗ୍ଲୁକୋଜଟା ଗ୍ଲୁକୋଜ 6 ଫସ୍ଫେଟ୍ ହେଉଥିଲା। ଏ ଯେଉଁ ଫସ୍ଫୋରାଇଲେସନ୍ ହେଉଥିଲା ନା, ସେଠି ATPର ହାଇଡ୍ରୋଲିସିସ୍ ସକାଶେ ହେଇପାରୁଥିଲା, and that is your direct coupling. But what about indirect coupling? ସେଇଟା ପୁଣି କ'ଣ ନା ଇନଡାଇରେକ୍ଟ କପଲିଂ ଯଦି ଆମେ କହିବାକୁ ଯିବା, the energy from ATP hydrolysis is used to create an intermediate compound or gradient. ସେଠି ଏନର୍ଜି ଡାଇରେକ୍ଟଲି ୟୁଜ୍ ହେଉଥିଲା, ବଟ୍ ଏଠି ଗୋଟିଏ କମ୍ପାଉଣ୍ଡ ବା ଗ୍ରାଡ଼ିଏଣ୍ଟ ହେଉଛି, ଯାହାକି ଏଣ୍ଡରଗୋନିକ୍ ରିଆକ୍ସନକୁ କ'ଣ କରୁଛି ନା ଡ୍ରାଇଭ୍ କରୁଛି। ନର୍ମାଲି ସେଠି ଡାଇରେକ୍ଟଲି ଏନର୍ଜି ୟୁଜ୍ ହେଉଥିଲା, ଯାହାଫଳରେ ରିଆକ୍ସନ୍ ହେଇପାରୁଥିଲା ବା ଫସ୍ଫୋରାଇଲେସନ୍ ହେଇପାରୁଥିଲା। But right now in this case, indirect coupling, ଏଠି କ'ଣ ହେଉଛି ନା ଗୋଟେ କମ୍ପାଉଣ୍ଡ ବା ଗ୍ରାଡ଼ିଏଣ୍ଟ ଫର୍ମ ହେଉଛି, ଯିଏକି ହେଲ୍ପ କରୁଛି ଡ୍ରାଇଭ୍ କରିବା ପାଇଁକା ଏଣ୍ଡରଗୋନିକ୍ ରିଆକ୍ସନକୁ। ଏକ୍ସାମ୍ପଲ୍ କ'ଣ ନା ଆମର ଦେଖିଛେ ଆମେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍, ଠିକ୍ ଅଛି। ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ଯେଉଁ ରହିଲା, ଏଥିରେ କ'ଣ ହୁଏ ନା ଆମର ଯେଉଁ ୟୁଜ୍ ରହିଲା ଡ୍ରାଇଭ୍ ATP ସିନ୍ଥେସିସ୍ରେ ଅକ୍ସିଡେଟିଭ୍ ଫସ୍ଫୋରାଇଲେସନ୍, ମାଇଟୋକଣ୍ଡ୍ରିଆଲ ଇନର ମେମ୍ବ୍ରେନ୍ ଯେଉଁଟା ହୁଏ। ତ ସେଠି କ'ଣ ହୁଏ ନା ଲାଷ୍ଟ ବେଳକୁ ତୁମେ ଦେଖିବ ପ୍ରୋଟନ୍ର ଗ୍ରାଡ଼ିଏଣ୍ଟ ବଢ଼ିଲେ ଯାଇକି କ'ଣ ହେବ ନା ଆମର ATPର ସିନ୍ଥେସିସ୍ ହେବ। ତ ଏଇ ପ୍ରୋସେସ୍ କ'ଣ ହେଉଛି ନା ଇନଡାଇରେକ୍ଟଲି ଆମର ଏନର୍ଜି ୟୁଜ୍ ହେଉଛି, but in the formation of gradient. So that's why ୟାକୁ ଆମେ ଇନଡାଇରେକ୍ଟ କପଲିଂ ବୋଲି କହୁଛେ। Now what are the examples of coupled reaction? ନା coupled reaction example ହେଉଛି biosynthesis of macromolecules, active transport, muscle contraction, cellular signaling, ଏମିତି ବହୁତ କିଛି। ତ ଆସ କିଛିଟା ଏକ୍ସାମ୍ପଲକୁ ବୁଝିବା। Now active transport କଥା କହୁଛି। ଆକ୍ଟିଭ ଟ୍ରାନ୍ସପୋର୍ଟରେ କ'ଣ ହୁଏ? Ions and molecules across the cell membrane is typically coupled with the ATP hydrolysis. ଯଦି ନର୍ମାଲ କଥା, ଆମର ଆକ୍ଟିଭ ଟ୍ରାନ୍ସପୋର୍ଟରେ କ'ଣ ହୁଏ ନା ଯେଉଁ ଆମର କନସେନ୍ଟ୍ରେସନର ଗ୍ରାଡ଼ିଏଣ୍ଟ ରହିଲା, ତାର ଏଗେନଷ୍ଟରେ ଟ୍ରାଭେଲ୍ କରିବା ପାଇଁକା ନା ପୋଟାସିୟମ୍ ହେଲା କି ସୋଡ଼ିୟମ୍ ହେଲା, ତ ସେ କେସ୍ରେ କ'ଣ ହୁଏ, ଏନର୍ଜି ଦରକାର ହୁଏ, ଯେଉଁଟାକି ATPର ହାଇଡ୍ରୋଲାଇସିସ୍ ଦ୍ୱାରା ପସିବଲ୍ ହେଇପାରେ, ଠିକ୍ ଅଛି, ଯେଉଁଟାକି ଗୋଟିଏ କପଲ୍ଡ ରିଆକ୍ସନ୍ ଏକ୍ସାମ୍ପଲ୍। ଦେନ୍ ମସଲ୍ର କଣ୍ଟ୍ରାକ୍ସନ୍ ଯଦି ବି ତୁମେ କହିବାକୁ ଯିବ ନା, ତ ଆମର ଯେଉଁ ମସଲ୍ଟା କଣ୍ଟ୍ରାକ୍ଟ ହେଉଛି, ରିଲାକ୍ସ ହେଉଛି, ଏମିତି ଯେଉଁ ପ୍ରୋସେସ୍ ରହିଲା ନା, ତ ଆମର ମସଲ୍ ଫିଲାମେଣ୍ଟ ଫ୍ରାଗମେଣ୍ଟ ଥାନ୍ତି, ଫିଲାମେଣ୍ଟ ଥାନ୍ତି, ଯେମିତିକି ମାୟୋସିନ୍, ଆକ୍ଟିନ୍, ଏଇଗୁଡ଼ାକ ସବୁ। ଏମାନେ କ'ଣ କରନ୍ତି ନା ଯେତେବେଳେ ATPର ହାଇଡ୍ରୋଲାଇସିସ୍ ହୁଏ, ତା ଦ୍ୱାରା ମସଲ୍ର କଣ୍ଟ୍ରାକ୍ସନ୍ ଇଜିଲି ହେଇପାରେ। ଏସବୁ ଏକ୍ସାମ୍ପଲ୍ ଆମର କପଲ୍ ରିଆକ୍ସନ୍ର, ତୁମେ ତାକୁ ପଢ଼ିଲେ ଆରାମସେ ବୁଝିପାରିବ। Then let me have a talk, let we just talk about the thermodynamics of coupled reaction.
ଏ ଯେ କପଲ୍ଡ ରିଆକ୍ସନ୍ ରହିଲା ନା, ଏହାର ଥର୍ମୋଡାଇନାମିକ୍ସ କ'ଣ, ଠିକ୍ ଅଛି, ବା ହିଟ୍ କଥା ଟିକେ ବୁଝିବା, କେତେ କ'ଣ del G negative କ'ଣ ପାଇଁ, ଡେଲ୍ ଜି ପଜିଟିଭ୍ କ'ଣ ପାଇଁ, ଟିକେ ବହୁତ ବୁଝିବା। The overall free energy change del G is a coupled reaction is the sum of the del G ବା delta G value of the individual reaction. जो individual reaction ରହିଲା, ଏ individual reaction ମାନଙ୍କର ଯେଉଁ ଡେଲ୍ଟା ଜି ଆସିବ, ଠିକ୍ ଅଛି, ଏ ଭ୍ୟାଲ୍ୟୁ କ'ଣ ହେଇଥିବା ଦରକାର ନା ନେଗେଟିଭ୍ ହେଇଥିବା ଦରକାର। If the combined delta G is negative, the coupled reaction can be spontaneously. ଯଦି ଡେଲ୍ଟା ଜି ହେଲା ନେଗେଟିଭ୍, ଏଇଠି ଦେଖ, ଯଦି ଡେଲ୍ଟା ଜି ହେଲା ନେଗେଟିଭ୍, ତାହେଲେ ଯାଇକି କ'ଣ ହେବ ନା ସ୍ପଣ୍ଟାନିୟସ୍ ହେବ, ନହେଲେ ହେବନି। ଓକେ, ତ ଏଠି ଏକ୍ଜାମ୍ପଲ୍ ପାଇଁକା ଏଠି ଏଟିପିର ହାଇଡ୍ରୋଲାଇସିସ୍ ଏକ୍ଜାମ୍ପଲ୍ ପାଇଁ ନିଆଯାଇଛି, ଯେଉଁଠି ଫାର୍ଷ୍ଟ ଯେତେବେଳେ ଏଟିପିଟା ହାଇଡ୍ରୋଲାଇସିସ୍ ହେବ, ସିଏ -30.5 kilojoule mole per mole ଦେଇଦେବ ଡେଲ୍ଟା ଜି ଭ୍ୟାଲ୍ୟୁ, ଯେଉଁଟାକି ତାପରେ ଫସ୍ଫୋରାଇଲେସନ୍ ଅଫ୍ ଗ୍ଲୁକୋଜ୍ରେ ଆମକୁ ଡେଲ୍ଟା ଜି କେତେ ମିଳିଯିବ ନା plus of 14 kilojoule per mole। ନା ଯଦି ଆମେ ଓଭରଅଲ୍ ଦେଖିବାକୁ ଯିବା, -30.5 kilojoule per mole plus of 14 kilojoule per mole, ତ ଏଠି ଆମକୁ କେତେ ମିଳିଯିବ ନା ଆମକୁ ଆହୁରି ମିଳିଯିବ କେତେ? 16.5 kilojoule per mole negative. ତ ଭ୍ୟାଲ୍ୟୁ ଏଠି ନେଗେଟିଭ୍ ଆସୁଛି ନା, ଓଭରାଲି ନେଗେଟିଭ୍ ଆସୁଛି। So that is the thermodynamics of coupled reaction, କି ଥର୍ମୋଡାଇନାମିକ୍ସ ମାନେ ଡେଲ୍ଟା ଜି ଆମର ଯଦି ନେଗେଟିଭ୍ ଆସୁଛି, then that can be lead to your coupled reaction or thermodynamics of coupled reaction. So what are the enzymatic catalysis in coupling? ଯଦି ଆମେ ଏନଜାଇମ୍ କଥା କହିବାକୁ ଯିବା, ଏନଜାଇମ୍ ମାନେ ବହୁତ ମୁଖ୍ୟତଃ ଭୂମିକା ଗ୍ରହଣ କରନ୍ତି ଆମର କପଲ୍ଡ ରିଆକ୍ସନରେ, both in exergonic and endergonic reaction. ଆମେ ଯଦି କହିବାକୁ ଯିବା, ଏଣ୍ଡରଗୋନିକ୍ ଆଉ ଏକ୍ସର୍ଗୋନିକ୍ ରିଆକ୍ସନ୍, ଏ ବୋଥରେ କପଲ୍ଡ ରିଆକ୍ସନ୍ ବହୁତ କ୍ରୁସିଆଲ ରୋଲ୍ ପ୍ଲେ କରେ। ଏସ୍ପେଶାଲି କହିବାକୁ ଯିବା ଯଦି, enzymes often have binding sites for ATP and the substrate of the endergonic reaction. ଦେଖ, ଆମର ଯଦି ନର୍ମାଲି କହିବାକୁ ଯିବା ନା, ଏନଜାଇମ୍ ମାନେ ରହିଲେ ଇଏ ATP ଆଉ ସବଷ୍ଟ୍ରେଟ୍ରେ କ'ଣ କରିପାରିବେ ନା ଏଣ୍ଡରଗୋନିକ୍ ରିଆକ୍ସନ୍ କରିପାରିବେ, ଯାହାକି ଫ୍ୟାସିଲିଟେଟ୍ କରେ transfer of phosphate group to the energy carrier. ଯିଏ ବି ଏନର୍ଜି କ୍ୟାରିୟର ରହିଲା, ଫସ୍ଫେଟ୍ ଗ୍ରୁପ୍ ତାଙ୍କୁ ଟ୍ରାନ୍ସଫର କରେ। ଏକ୍ସାମ୍ପଲ୍ କହିବାକୁ ଗଲେ ହେକ୍ସୋକାଇନେସ୍ ଯେଉଁ ରହିଲା ଏନଜାଇମ୍, ଠିକ୍ ଅଛି, ଯିଏକି କ'ଣ କରେ ନା ଫସ୍ଫୋରାଇଲେସନ୍ ଅଫ୍ ଗ୍ଲୁକୋଜ୍ ବେଳେ ATP hydrolysis କରେ, ଓକେ, ୟୁଜିଂ ATP glycolysis. ଏଟିପିର ଗ୍ଲାଇକୋଲାଇସିସ୍ ଦ୍ୱାରା ଏସବୁ ପସିବଲ୍ ହେଇପାରେ। ଦେନ୍ ବୁଝିବା ଇମ୍ପୋର୍ଟାନ୍ସ ଇନ୍ ମେଟାବଲିଜିମ୍। ମେଟାବଲିଜିମ୍ରେ କପଲ୍ଡ ରିଆକ୍ସନ୍ର କ'ଣ ଇମ୍ପୋର୍ଟାନ୍ସ ରହିଛି? କପଲ୍ଡ ରିଆକ୍ସନ୍ ଯଦି ଆମେ କହିବାକୁ ଯିବା, ଫଣ୍ଡାମେଣ୍ଟାଲି ମେଟାବଲିକ୍ ପାଥୱେଜ୍ର ଏନସିଓର କରେ that energy releasing processes are efficiently linked to the energy consumption process. ଯଦି ଏନର୍ଜି ଗୋଟେ ପ୍ରୋସେସ୍ରୁ ରିଲିଜ୍ ହେଉଛି, that energy should be used in another reaction, okay, and they allow cell to perform work together, grow and respond to the environmental changes, harnessing and directing the energy flows. ମତଲବ କି ଏନର୍ଜି ଯେଉଁ ତମର ରିଲିଜ୍ ହେଲା, ଦେନ୍ ଆଉ ଗୋଟେ ଜାଗାରେ ଆସିକି ୟୁଜ୍ ହେବ, ସେ ଯେଉଁ ଏନର୍ଜିର ହାର୍ନେସିଂ ରହିଲା ନା, ଏସବୁ ପ୍ରପରଲି ହେବା ପାଇଁକା ଇମ୍ପୋର୍ଟାନ୍ସ ରହିଛି କପଲ୍ଡ ରିଆକ୍ସନ୍ର ମେଟାବଲିଜିମ୍ରେ। Without coupled reaction, cell would be unable to maintain energy balance in necessary for life. ଆମର ସେଲ୍ ମାନଙ୍କରେ ଏନର୍ଜିର ବାଲାନ୍ସ ରହିବା ଦରକାର। ଏଣ୍ଡରଗୋନିକ୍ ଆଉ ଏକ୍ସରଗୋନିକ୍ ରିଆକ୍ସନ୍ ମଧ୍ୟରେ ଯଦି ଏନର୍ଜିର ବାଲାନ୍ସ ନ ରହିବ, ଦେନ୍ ଆମ ବଡ଼ିର ହୋମିଓଷ୍ଟାସିସ୍ ମେଣ୍ଟେନ୍ ହେଇପାରିବ ନାହିଁ, ଯେଉଁଟାକି କପଲ୍ଡ ରିଆକ୍ସନ୍ ଦ୍ୱାରା ପସିବଲ୍ ହେଇପାରୁଛି। ଓକେ, I Hope କି ତୁମମାନେ ଏ ଭିଡ଼ିଓ ଲେକ୍ଚର ଦ୍ୱାରା ତୁମର କପଲ୍ଡ ରିଆକ୍ସନ୍କୁ ଡିଟେଲ୍ ବୁଝିପାରିଲ। ଆମେ each and every little topic cover up କଲେ all about the coupled reaction. Hope you don't have any doubt about what we just discuss.